କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଲୁଟି ନେଇଛନ୍ତି 4,53,900 ଟଙ୍କା। ସିମେଣ୍ଟ ଗୋଦାମ ମ୍ୟାନେଜରଙ୍କର ବାଇକ୍ ଡିକିରୁ ଆଜି ଏ ଦୁର୍ବୃତ୍ତ ଟଙ୍କା ଲୁଟ୍ କରିଛନ୍ତି। ଲୁଟ୍ର ଭିଡିଓ ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ମ୍ୟାନେଜର ଭାବଗ୍ରାହୀ ସାହୁଙ୍କର ଅଭିଯୋଗ ଅନୁସାରେ ସେ ଦୁହୁରିଆଠାରେ ଥିବା ତାଙ୍କର ସିମେଣ୍ଟ କମ୍ପାନୀକୁ ଆସିଲେ। କଲେଜ ଛକଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ 4,53,900 ଟଙ୍କା ଉଠାଇଥିଲେ। ଏହାପରେ ଏହି ଟଙ୍କାକୁ ବାଇକ୍ ଡିକିରେ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ବ୍ୟକ୍ତିଗତ କାମରେ ଯାଇଥିଲେ। କିନ୍ତୁ ଫେରିଲା ବେଳକୁ ସେଠି ଟଙ୍କା ନଥିଲା, ବାଇକ୍ ଡିକି ଖୋଲା ଥିଲା। ଏନେଇ ସେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସେ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଆଣିଥିଲି 4,53,900 ଟଙ୍କା। ଟିକେ କାମ ଥିଲା ଏଇଠି, ଜଷ୍ଟ ଯାଇଛି 2-3 ମିନିଟ୍ ଭିତରେ ଆଳକୁ ପଇସା ଗାୟବ, ଡିକି ଖୋଲା ହେଇକି ପଇସା ନେଇପାର। ଏଇଠି ଯେମିତି 10 ଗାଡ଼ି ସେମିତି ଆଜ୍ଞା। ଦେଖାହେଲା ପରେ ସେ ଲୋକ ଆସିଛି, ସିଧା ଖୋଲିକି ସାଙ୍ଗେ ସାଙ୍ଗେ ନେଇ ପଳେଇ ଯାଉଛି। ଜଣେ ଆସିଥିଲା ଠିକ୍, ଆଉ ଜଣେ କେଉଁଠି ବାହାରେ ଠିଆ ହେଇଥିଲା।